ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଚନ୍ଦ୍ରମାଙ୍କର ଅଶୁଭ କାରକତ୍ଵ। ସବୁ ଗ୍ରହଙ୍କର କାରକର ଫଳ ଥାଏ। ଚନ୍ଦ୍ରମା ହେଉଛନ୍ତି କାରକ ଭାବ କୋଉଟା? ଚନ୍ଦ୍ରମାଙ୍କର ଚତୁର୍ଥ ଭାବ ହେଉଛି କାରକର ଭାବ। ଯେତେବେଳେ କୌଣସି ଗ୍ରହ କାରକର ଗ୍ରହ କାରକ ଭାବରେ ରହିଥାଏ, ସେ ଜାଗାରେ ମାରକର ଫଳ ଦେଇଥାଏ। ଚନ୍ଦ୍ରମାଙ୍କର ହେଉଛି ଅଶୁଭ କାରକତ୍ୱର ଫଳ। ଆମେ ଏଇଠି ବସିଛନ୍ତି, ସାମ୍ନାରେ କିଏ କ'ଣ କଥା ହେଉଛନ୍ତି ଆମେ ଶୁଣି ନାହାନ୍ତି। ଆମେ ଭାବିବା ଆମ ବିଷୟରେ କଥା ହେଲେ, କ'ଣ କ'ଣ କଥା ହେଲେ, କ'ଣ କ'ଣ କଥା ହେଲେ, ତାକୁ ନେଇ ଆମେ ବହୁତ ଭାବିବା। ଇଏ ହେଲା ଚନ୍ଦ୍ରମାଙ୍କର ଅଶୁଭ କାରକତ୍ଵ। କୌଣସି ଜିନିଷର କିଛି ବୋଲି ସୁରାଗ ନଥିବ, ସନ୍ଦେହର ଶେଷରେ ପହଞ୍ଚିବା, ଇଏ ହେଲା ଅଶୁଭ କାରକତ୍ଵ ଚନ୍ଦ୍ରମାଙ୍କର। ଛୋଟ ଛୋଟ କଥାରେ ବହୁତ ଡିପ୍ରେସନକୁ ଯିବା, ଖାଇବାନି, ଶୋଇବାନି, ନିଦ ଠିକରେ ହେବନି, ବହୁତ ଭାବିବା, ଅଶୁଭ କାରକତ୍ଵ ଚନ୍ଦ୍ରମାଙ୍କର। ବହୁତ ଜିନିଷକୁ ପୁରା ଡିପଲି ନେବା, ଅଶୁଭ କାରକତ୍ଵ। ଗୋଟିଏ ଜିନିଷରେ ଧୋକା ଖାଇ ବାରମ୍ବାର ସେଇ ଭୁଲ କରିବା, ଅଶୁଭ କାରକତ୍ଵ ଚନ୍ଦ୍ରମାଙ୍କର। ଠୋକର ଥରେ ଖାଇଲେ ଶିଖିଯିବା କଥା କି ନାହିଁ? ନା, ଆମେ ପୁଣି ସେଇ ଭୁଲ କରିବା, ତାପରେ ସେଇ ଭୁଲ କରିବା, ବାର ବାର ଧୋକା ଖାଇବା, ବାର ବାର ଇମୋସନାଲ ଡ୍ରେନ୍ ହେବ ଆମର। ଚନ୍ଦ୍ରମା ଅଶୁଭ ଚନ୍ଦ୍ରମାଙ୍କର ଏଇଟା ମୁଁ ଲକ୍ଷଣ କହିବିନି, ଏଇଟା ତାଙ୍କ କାରକତ୍ୱର ଫଳ, ଏଇଟା ଚନ୍ଦ୍ରମାଙ୍କର ଅଶୁଭ କାରକତ୍ୱର ଫଳ। ଆମେ ଗୋଟେ ଜିନିଷକୁ ବହୁତ ଅଧିକ ଭାବିବା ଆଉ ତା ଭିତରୁ କେବଳ ନେଗେଟିଭ ଜିନିଷଟା ବାହାର କରିକି ଆମ ନିଜକୁ ବହୁତ ଡିପ୍ରେସନକୁ ନେବା। କୌଣସି ଜାଗାରେ ଆମକୁ ଯେତେ ଯିଏ ବୁଝେଇଲେ ବି ଆମ ନା କୌଣସି କଥା ଆମକୁ କିଛି କାନରେ ପଡ଼ିବ ନା ଆମକୁ କୌଣସି ଜିନିଷ ଆମେ ତାକୁ ବୁଝିବାକୁ ଚେଷ୍ଟା କରିବା। ଆମେ ଆମରି କଥା ଭିତରେ ହିଁ ଭାବି ବୁଡ଼ିକି ରହିବା, ଯେଉଁଟାକି ବେଳେବେଳେ କ'ଣ ହୁଏ ନା, ଏମାନେ ଏତେ କାନ୍ଦିବେ, ଏତେ କାନ୍ଦିବେ, କଥା କଥାକେ ଆଖିରୁ ଲୁହ ବାହାରିବ। ବହୁତ ପୁରୁଣା କଥାକୁ ମନେ ପକେଇ କାନ୍ଦିବା, ଯିଏକି 5 ବର୍ଷ, 10 ବର୍ଷ, 15 ବର୍ଷର ଜିନିଷ ଚାଲିଯାଇଛି ତାକୁ ମନେ ପକେଇ କାନ୍ଦିବା। ବାରମ୍ବାର ଜଳରେ ବାଜିଲା ମାନେ ଥଣ୍ଡା ହେବା, ଛିଙ୍କ କାଶ ହେବା, ଥଣ୍ଡା ବଡି ଫୁଲିଯିବା, ଥଣ୍ଡାରୁ ଫୁଲିଯିବା, ଅଶୁଭ କାରକତ୍ୱ ଚନ୍ଦ୍ରମାଙ୍କର। କୌଣସି ଜିନିଷକୁ ଦେଖିଲେ ଆମର ଧୈର୍ଯ୍ୟରୁ ବାହାରିଯିବା, ଆମର ପେସେନ୍ସ ରହିବନି ଛୋଟ ଛୋଟ କଥାରେ। ଏମିତି ତ ବହୁତ ଜିନିଷ ଯେଉଁଟାକି ଆମେ ଦେଖିଲେ ତ ନର୍ଭସ୍ ହେଇଯିବା, କିନ୍ତୁ ଛୋଟ ଛୋଟ କଥାରେ ଆମେ ଭାଙ୍ଗି ପଡ଼ିବା, ସାହସ ଜୁଟେଇ ପାରିବାନି, ବହୁତ ପଛ ଘୁଞ୍ଚା ଦେବା, ଅଶୁଭ କାରକତ୍ୱ। ବହୁତ ଡିପଲି ଯିବା ଆଉ ନେଗେଟିଭ ଜିନିଷକୁ ଭାବିବା, ଅଶୁଭ କାରକତ୍ୱ। ମନକୁ ସ୍ଥିର ଭାବରେ ରଖିପାରିବା ନାହିଁ, ବହୁତ ଜଲ୍ଦି ଆମେ ପବନ ଭଳିଆ ବେଗରେ ଯିବା, ଏବେ ମନଟା ଏଇଠି ଆଉ ଗୋଟେ ଷ୍ଟେବୁଲ୍ ରଖିପାରିବାନି, ଚନ୍ଦ୍ରମା ଅଶୁଭ କାରକତ୍ୱ। ଯଦି ଏମିତି ହେଉଛି, ସମୁଦ୍ରରେ ସ୍ନାନ କରନ୍ତୁ, ଭଗବାନ ଶିବଙ୍କର ଆରାଧନା କରନ୍ତୁ, ମାଙ୍କର ସେବା କରନ୍ତୁ, ପୂର୍ଣ୍ଣିମାର ବ୍ରତ କରନ୍ତୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।